ଢେଙ୍କାନାଳ ସ୍ଥିତ ତୁମୁସିଙ୍ଗା ଥାନା ଅଁଳାବେରଣୀ ସ୍ଥିତ ଓଟିପିସିଏଲରେ କାର୍ଯ୍ୟକୁ କରୁଥିବା ଆଦିତ୍ୟ ଦେବ ଇନଫ୍ରାଟେକ୍ କମ୍ପାନୀର ୬ ଗୋଟି ମେସିନ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଆସି କମ୍ପାନୀର ପିସି ମେସିନ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ କାରଣରୁ ଆଉ କିଏ ଏପରି କାଣ୍ଡ କରିଛି, ତାହା ଏଯାବତ ଅସ୍ପଷ୍ଟ। ମୋଟ 11 ଗୋଟି ମେସିନ୍ ମଧ୍ୟରୁ ୬ ଗୋଟି ମେସିନ୍ରେ ନିଆଁ ଲଗାଯାଇଛି। ଏନେଇ କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଓ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ଓଟିପିସିଏଲକୁ ନେଇ ଅନେକ ବିବାଦ ଦେଖାଦେଇଥିବା ବେଳେ ବର୍ତ୍ତମାନ ଏ ଘଟଣା ନିଶ୍ଚିତ ପକ୍ଷେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି।
ମୋର ୟା ଭିତରୁ ଗୋଟେ ମେସିନ୍ ମୋର ଥିଲା 6ଟା ମେସିନ୍ ମଧ୍ୟରୁ। ଆଉ କିଏ ପୋଡ଼ିଛି, ସେ ତ ରାତିରେ ପୋଡ଼ିଛନ୍ତି ଦୁର୍ବୃତ୍ତମାନେ। ତେଣୁ କିଏ, ଆମେ ତ ସେମାନଙ୍କ ନାଁ ଆମେ ତ ଦେଖିଛେ, ଜାଣିଛେ ସେମାନଙ୍କ ନାଁ କହିବା। ତେଣୁ ପୋଲିସ ଆମେ ଏଫଆଇଆର୍ କରିଛୁ, ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିକି ଜଣାପଡ଼ିବ କିଏ କରିଛନ୍ତି, କ'ଣ କରିଛନ୍ତି।
କେତେ ଟଙ୍କାର ପଡ଼ିଛି ସବୁ ଯେଉଁ ମେସିନ୍?
ପାଖାପାଖି 2 କୋଟି ହେବ।
କେବେଠୁ କାମ ଚାଲିଥିଲା?
2 ମାସ 2.5 ମାସ ହେବ।
ତଥାପି କିଛି ସନ୍ଦେହ ରହୁଛି କି କାହା ଉପରେ କି?
ସନ୍ଦେହ ଦେଖନ୍ତୁ, ଯଦି ଆଗରୁ କିଛି ସେ ଜାଗା ଉପରେ କିଛି ଝାମେଲା ଫାମେଲା ହେଇଥାନ୍ତା କି କୌଣସି ପ୍ରକାର ଘଟିଥାନ୍ତା ଘଟଣା, ତାହେଲେ ଆମେ ଗୋଟେ କାହାକୁ ସନ୍ଦେହ କରିଥାନ୍ତେ। ସେମିତି କିଛି ଘଟଣା କେବେ ଘଟିନି। କିନ୍ତୁ ହେଇଛି କ'ଣ, ୟା ପୂର୍ବରୁ କିଛି ଲୋକଙ୍କର ମେସିନ୍ ଲାଗିଥିଲା, 20ଟା ଖଣ୍ଡେ ମେସିନ୍ ସେଥିରୁ ବାହାରି ଯାଇଥିଲା। ତେଣୁ ଯଦି ସେମାନେ ତ ଯଦି ହୁଏତ ସେମାନେ ରାଗ ରଖିକିନି ଆମ ଉପରେ ପୋଡ଼ି ଦେଇଥାଇପାରନ୍ତି, କିମ୍ବା ଅଲଗା ଲୋକ ଏଠି ଯେଉଁମାନଙ୍କର ମେସିନ୍ ଅଛି, ସେମାନଙ୍କର ମେସିନ୍ ଲାଗିପାରିନି, ଆଦୌ ଲାଗିପାରିନି, ସେମାନଙ୍କର ବି ଆମ ଉପରେ ରାଗ ଥିବ ଯେ ଆମ ମେସିନ୍ ଲାଗୁନି, ସେମାନଙ୍କର ମେସିନ୍ କାହିଁ ଲାଗୁଛି। ତେଣୁ ସେମାନେ ବି ପୋଡ଼ି ଥାଇପାରନ୍ତି। ତେଣୁ ସନ୍ଦେହ ତ କଲେ ସନ୍ଦେହ ବିଭିନ୍ନ ଦିଗକୁ ଯିବ। ତେଣୁ ଆମେ ତ ଯେହେତୁ ଏଫଆଇଆର୍ ଦେଇଛୁ, ପୋଲିସ ବର୍ତ୍ତମାନ ତାଙ୍କ ତଦନ୍ତ କରୁଛନ୍ତି। ତେଣୁ ସେମାନେ ଯାହା ରିପୋର୍ଟ, ଆମେ ଆଉ ଅଧିକା କାହା ନାଁ କହି ସନ୍ଦେହ କ'ଣ 50 ଲୋକଙ୍କ ନାଁ ଆସିବ, 50 ଲୋକଙ୍କ ନାଁ ତ ଆମେ କହିପାରିବାନି, ଜଣାପଡ଼ିବ ଆଗାମୀ।
ଆଚ୍ଛା, ଏଇଟା କେଉଁ କମ୍ପାନୀର କାମ ଆପଣ କରୁଛନ୍ତି?
ଆମର ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ଼, ସେ ନେଇଛି ଏନ୍ବିସିସିଠୁ କାମ, ଆଉ କାମ ହେଉଛି ଓଟିପିସିଏଲ୍ର।
କେତେ ମାସ ହେଲାଣି କାମ ଚାଲିଥିଲା ଆଉ ଏ ଯେଉଁ ପୋଡ଼ାପୋଡ଼ି ହେଇଛି?
କାମ ଏଠି ମାସେ ହେଲା ପାଖାପାଖି କାମ ହେଇଛି। କାଲି ରାତିରେ ପାହାନ୍ତିଆ, ଆମର ଏଇ ପାହାନ୍ତିଆରେ କୌଣସି ଦୁର୍ବୃତ୍ତ 11ଟା ମେସିନ୍ ଆମର ଥିଲା ଏଠି, ସେଥିରୁ 6ଟା ମେସିନ୍ ସିଲେକ୍ଟିଭ୍ କରିକି ନିଆଁ ଲଗେଇ ଦେଇଛନ୍ତି। ତାପରେ ଅଗ୍ନିଶମ ବାହିନୀ ଆସିକି ସେତେବେଳକୁ ତ ପ୍ରାୟ 6ଟା ମେସିନ୍ ପୋଡ଼ିଯାଇଥିଲା।
କେତେ ଟଙ୍କାର ମେସିନ୍ ହେବ ଯେଉଁ 6ଟା?
ପାଖାପାଖି ଗୋଟେ ମେସିନ୍ର ଦାମ 30 ଲକ୍ଷ ହେଲେ 6ଟା ମେସିନ୍କୁ କୋଟିଏ 80 ଲକ୍ଷ।
ଆପଣଙ୍କର କେତେଟା ଗାଡ଼ି?
ଆମର ଗୋଟେ ମେସିନ୍ ଏଥିରେ ପଡ଼ିଅଛି।
ଆଚ୍ଛା, ଏଇ ଯେଉଁ ମେସିନ୍ ପୋଡ଼ିଛି, କ'ଣ କାରଣ ଜଣାପଡ଼ୁଛି?
କାରଣ ଆମର ପୂର୍ବରୁ ଯେଉଁ ମାସେ ତଳେ କାମ ଚାଲିଥିଲା, ସେଥିରେ 30 ଗୋଟି ମେସିନ୍ ଚାଲିଥିଲା। ତ ସେଥିରୁ ପ୍ରାୟତଃ ମେସିନ୍ ଏବେ ରିଲିଜ୍ କରିଦିଆହେଇଥିଲା, କ'ଣ କମ୍ପାନୀର ଆବଶ୍ୟକତା ନଥିବାରୁ କିମ୍ବା ଅନ୍ୟ କୌଣସି, ତ ସେଇଟା ବି ଗୋଟେ କାରଣ ହେଇପାରେ। କି ଆଉ ପର୍ସନାଲ୍ ତ ହେଇଥିଲେ ଏମିତି ଗୋଟେ ମେସିନ୍ ପୋଡ଼ା ହେଇଥାନ୍ତା, ଏମିତି ନୁହେଁ ଯେ ନାଇଁ ସମୂହରେ 6ଟା ମେସିନ୍ ପୋଡ଼ିବା କଥା। ତ ନିହାତି ଏଇଟା ଗୋଟେ ସେଇ କାମକୁ ନେଇକି ଗୋଟେ ଇଏ ରହିଛି, ଆଉ ସିଲେକ୍ଟିଭ୍ ସେଇ ମାଲିକମାନଙ୍କର ପୋଡ଼ା ହେଇଛି।
ଅଭିଯୋଗ ହେଲାଣି?
ଅଭିଯୋଗ ଏଫଆଇଆର୍ ଦିଆହେଇଛି। ଥାନା ଆସିଥିଲେ, ଆମର ତୁମୁସିଙ୍ଗା ଥାନା ଅଧିକାରୀ ଆସିଥିଲେ, ସିଏ ତଦନ୍ତ କରିକି ରିପୋର୍ଟ ଯାହା ଇଏ କରିଛନ୍ତି, ଏବେ ଯାଇଛନ୍ତି ତାକୁ ଇଏ କରିବେ ଆଉ ସମୀକ୍ଷା କରିବେ ଆଉ।
ଗତକାଲି ରାତିରେ ଆମେ ଭୋରୁ ଆଜି ଫୋନ୍ରେ ଖବର ପାଇଲୁ ଯେ ଆପଣମାନେ ଜାଣିଛନ୍ତି ଏଠି ତାଙ୍କର କଲୋନୀ ପାଇଁ ଏଠି କାମ ଚାଲିଛି। ଏଇଟା ଜଙ୍ଗଲ ଭିତରେ ଅଛି ଏବଂ ତାଙ୍କର ପାଚେରୀ ଘେରା ଅଛି, ରାସ୍ତାଠାରୁ ମଧ୍ୟ ଦୂର। ଏଇଟା ଆମେ ଅନୁମାନ କରୁଛୁ କୌଣସି ଦୁର୍ବୃତ୍ତ ବ୍ୟକ୍ତି ତାକୁ ନିଆଁ ଲଗେଇଛି, ଯେଉଁଥିରେ କି 6ଟା ଜେସିବି ପୋଡ଼ିଯାଇଛି। ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବ ଏବଂ ଆମେ ଡିଟେଲ୍ ବର୍ତ୍ତମାନ ତା ବିଷୟରେ ତଦନ୍ତ କରିବୁ, କିଏ ଏଠି କାମ କରୁଥିଲା, କିଏ ସବୁ କଣ୍ଟ୍ରାକ୍ଟର, କିଏ କାମ କରୁଥିଲେ କିଏ, ସେଇ ବିଷୟକୁ ଆମେ ତର୍ଜମା କଲା ପରେ ଆମେ କିଏ ଦୁର୍ବୃତ୍ତ କରିଛି ଆମେ ତା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ସାର୍, ଯେଉଁମାନଙ୍କର ପଡ଼ିଛି, କିଛି ପ୍ରାଇମେରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କି କେହି ସମ୍ପୃକ୍ତି କାହାର ଅଛି ବୋଲି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମାନେ କେହି କିଛି କହିନାହାନ୍ତି। ରାତିରେ ଲେଟ୍ ନାଇଟ୍ରେ ଘଟଣା ଘଟିଛି, ସେମାନଙ୍କ ପାଖରେ ମଧ୍ୟ କିଛି ବର୍ତ୍ତମାନ ସୁଦ୍ଧା ଆଇଡ଼ିଆ ନାହିଁ। ଆମେ ତା ଭିତରେ ତଦନ୍ତ କରିବୁ ଏବଂ ଭିତରକୁ।